आईएनसी के तरफ से झारसुगुड़ा जिला कांग्रेस ने झारसुगुड़ा कलेक्टर को एक मेमोरेंडम सौंपकर जिला में हो रहे यूरिया सार की कालाबाजारी को रोकने के लिए कोई कदम उठाने और किसानों की आवश्यकता के अनुसार यूरिया और अन्य सार उपलब्ध कराने के लिए कहा।
ପାଖକୁ ଯୋଉ ଆସିଛନ୍ତି,
ଆଜି ଯେଉଁ ଆସିଛୁ, କଥା ହେଉଛି ଯେ ଚାଷ ବର୍ତ୍ତମାନ ଜୁଲାଇ ମାସ, ଜୁଲାଇ ମାସରେ ସବୁ ଚାଷୀ ତାଙ୍କର ସେମାନେ ରୁଆ କରିଥାନ୍ତି। ରୁଆ କଲା ପରେ ସେମାନଙ୍କ 18 ଦିନ ଭିତରେ ତାଙ୍କର ୟୁରିଆ ସାର ନିହାତି ଦରକାର ଅଛି। ୟୁରିଆ ସାର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ସେଇଟା ବିଭିନ୍ନ ପ୍ରକାର କଳାବଜାରୀ ହେଉଛି। କଳାବଜାରୀ କାହିଁକି ହେଉଛି ଯେ ୟୁରିଆ ସାର ବିଭିନ୍ନ ଜାଗାରେ ମଦ ଭାଟିରେ ଲାଗୁଛି, ଇଟା ଭାଟିରେ ଲାଗୁଛି, ବିଭିନ୍ନ ପ୍ରକାରରେ ଲାଗୁଛି। ଆଉ ସେ ୟୁରିଆ ସାର ଝାରସୁଗୁଡ଼ାକୁ ଯେଉଁଭଳି ଭାବରେ 500 ଟନ୍ ଆସିବା କଥା, 5000 ଟନ୍, ସେଥିରୁ 2000 ଟନ୍ ମାତ୍ର ୟୁରିଆ ସାର ଝାରସୁଗୁଡ଼ାକୁ ଆସିଛି। ସେଇଟା ବି ଯେଉଁ ରେଲ ୟାର୍ଡ଼ରେ ରଖାଯାଇଛି, ଆପଣମାନେ ଦେଖିଥିବେ, ବିଭିନ୍ନ ଆପଣଙ୍କର ପତ୍ରପତ୍ରିକାରେ ବାହାରିଛି ଯେ ସେଥିରେ ଗୋଟେ ଜରି କାଗଜ ଢାଙ୍କି ଦେଇକି ତାକୁ ରଖାହେଇଛି। ଗୋଟେ ସାର ଯେତେବେଳେ ପାଣି ପଡ଼େ, ସେଇଟା ବହିଯାଏ, ସାର ମିଳେଇଯାଏ। ହେଲେ ସେ ଜରି କାଗଜ ସାରକୁ କେତେ ରକ୍ଷା କରିବ? ଏବଂ ଏଠି ଯେଉଁ ରେଲୱେ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ତାର କୌଣସି ସୁବିଧା କରିବା ପାଇଁ ଏମାନେ ଚାହୁଁନାହାନ୍ତି କି ତାର ଧ୍ୟାନ ଦେଉନାହାନ୍ତି।
କଳାବଜାରୀକୁ ରୋକିବା ପାଇଁ କ'ଣ କରିବେ?
କଳାବଜାରୀକୁ ରୋକିବା ପାଇଁ କେବଳ ଦାୟୀ ହେଉଛନ୍ତି ଅଫିସର। ଅଫିସର ଯଦି ଚାହିଁବେ, ସରକାର ଯଦି ଆଡମିନିଷ୍ଟ୍ରେସନ ଚାହିଁବ, କଳାବଜାରୀ ନିଶ୍ଚିତ ଭାବରେ ଲୁଚିବ। କଳାବଜାରୀ କରିବା ପାଇଁ ଅଫିସରମାନଙ୍କର ପୁରାପୁରି ହାତ ଅଛି, ଯେଉଁଟାକି ତାଙ୍କର ଜାଣତରେ ହେଉଛି।